ଆଜି ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଗୃହ ଭିତରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ଗୃହ ଭିତରେ ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟମନ୍ତ୍ରୀଙ୍କ କହିବା ଶୈଳୀରେ ସଦସ୍ୟମାନଙ୍କୁ ଆପଣ ଖୁସି ତ ବୋଲି ପଚାରିଥିଲେ। ପରେ ମୁଖ୍ୟମନ୍ତ୍ରୀ ଗୃହ ଭିତରକୁ ପ୍ରବେଶ କରିବା ପରେ ବାହିନୀପତି ତାଙ୍କ ଉଦ୍ଦେଶ୍ୟରେ ଆପଣ ଖୁସି ତ ସାର୍ ବୋଲି ପଚାରିଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ତାରାଙ୍କ ଏହି ପ୍ରଶ୍ନରେ ମୁଣ୍ଡ ଟୁଙ୍ଗାରି ହଁ ଭରିଥିଲେ। ଏହାକୁ ନେଇ ଗୃହରେ କିଛି ସମୟ ପାଇଁ ହାସ୍ୟରୋଳ ବି ସୃଷ୍ଟି ହୋଇଥିଲା। ପ୍ରତିକ୍ରିୟା ଦେଇ ତାରା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମନ ଦୁଃଖରେ ଥିଲା ଭଳି ଅନୁଭବ କଲି, ତେଣୁ ତାଙ୍କୁ ଏଇଭଳି ପଚାରିଦେଲି।
ସେ ମନ ଦୁଃଖରେ ଥିଲେ ବୋଲି ମୁଁ ପଚାରିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମନ ଦୁଃଖରେ ଥିଲା ଭଳିଆ ମୋତେ ଲାଗିଲା, ସେଇଥିପାଇଁ ପଚାରିଲି। ତାଙ୍କର ଖୁସିର ଡାଇଲଗଟା ଜନମାନସରେ ପ୍ରତିଫଳିତ ହେଉନି। ମୋର କେମିତି ନାନାକେ ଜନମାନସରେ ଖୁସି ହେଇଯାଇଥିଲି, ଯୁଆଡ଼େ ଗଲେ ନାନାକେ, ସେଇଟା ହେଉଛି କଥା।